ନମସ୍କାର। ଆମେ ଅଧ୍ୟାୟ ସୁଟିଂ କଲାବେଳକୁ ପ୍ରାୟ 48 ଘଣ୍ଟା ବିତିଗଲାଣି, ଅର୍ଥାତ୍ ଭାରତ ୱାର୍ଲଡ କପ୍ରେ ପରାସ୍ତ ହେବାର ପ୍ରାୟ 48 ଘଣ୍ଟା ବିତିଗଲାଣି। କିନ୍ତୁ ସେ ଯେଉଁ କଷ୍ଟ, ସେ ଯେଉଁ ଦାରୁଣ ଯନ୍ତ୍ରଣା ଏପର୍ଯ୍ୟନ୍ତ ମନରୁ ଲିଭୁନି। ଗୁଜୁରାଟର ସେ ବ୍ୟବସାୟୀମାନେ, ଯେଉଁମାନେ hotel, restaurant, five star hotel, super specialist ଥିବା ହସ୍ପିଟାଲ ନିଜର ଲାଭ କ୍ଷତିର ହିସାବ କରିସାରିବେଣି। ଷ୍ଟାଡିୟମ, ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉ ବା ପୂର୍ବତନ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ସେ ଆଲୋକ ଆଉ ନଥିବ। କିନ୍ତୁ ଖେଳ ପଛର ଖେଳ। ଭାରତବର୍ଷ ଏଭଳି ଏକ ସମୟରେ ପହଞ୍ଚିଛି, ଆମେ ସବୁ କଥାକୁ ଦଳୀୟ ରାଜନୀତି, ଭୋଟ ରାଜନୀତି କ୍ଷମତାରେ ନେଇ ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରିଛେ, ତାର ଫଳ ହେଉଛି ଭାରତ ୱାର୍ଲଡ କପ୍ରେ ପରାଜୟ ବରଣ କରିବାଠୁ ଆହୁରି ଯନ୍ତ୍ରଣାଦାୟକ। खेल तो खेल होता है। ଖେଳରେ ହାର ଜିତ ଅଛି। ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ଅବଶ୍ୟ ଲମ୍ବା ସମୟ ଧରି ଭାରତ ଯେଉଁ ଫର୍ମରେ ଥିଲା, କାହାଠୁ ହାରିନଥିଲା ଏବଂ ପରିଶେଷରେ ଯେତେବେଳେ ଫାଇନାଲରେ ଭାରତ ହାରୁଛି, ସେତେବେଳେ ଯନ୍ତ୍ରଣା ଟିକେ ଅଧିକା ହେବା ସ୍ୱାଭାବିକ। ଇଏ ଭାରତବର୍ଷରେ we people are cricket lover. ସେଇ ମୌକାରେ, ସେଇ ଫାଇଦାରେ ଶହ ଶହ କମ୍ପାନୀ ବିଜ୍ଞାପନ କରନ୍ତି, ମାଲେମାଲ ହୁଅନ୍ତି। ଏଇ ଯେମିତି ଗୁଜୁରାଟର ସେ ହୋଟେଲ ରେଷ୍ଟୁରାଣ୍ଟର ମାଲିକମାନେ, ଯେଉଁ ହୋଟେଲର ଭଡ଼ା ଥିଲା 2000 ଟଙ୍କା, ସେ କାଳେ ଲକ୍ଷେ ଟଙ୍କାରେ ପହଞ୍ଚିଲା। ଲୋକେ, ବଡ଼ ବଡ଼ ଲୋକେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ କେବଳ ବଡି ଚେକଅପ୍ ପାଇଁ ପ୍ରବେଶ ହେଲେ ଏବଂ 2 ଦିନ 3 ଦିନ ତା ଭିତରେ ରହିଗଲେ। ସେମାନେ ସମସ୍ତେ ଲାଭବାନ ହେଲେ। କିନ୍ତୁ ସାଧାରଣ ଭାରତୀୟ ସେ ପାଇଲା କ'ଣ? ଯେଉଁ ସ୍ପୋର୍ଟିଭ ସ୍ପିରିଟ୍ ଯାହାକୁ କୁହାଯାଏ, ଯେଉଁ ସ୍ପିରିଟ୍ ଭିତରେ ରହିବା ଦରକାର, ବିଶ୍ୱଗୁରୁ ହେବା ପାଇଁ ଯେଉଁ ସ୍ପିରିଟ୍ ରହିବା ଦରକାର, ସେ ସ୍ପିରିଟ୍ ଏ ଖେଳ ପଛରେ ଭାଙ୍ଗି ଭାଙ୍ଗି ଗଲା। ଯେତେବେଳେ ଆମେ ଆଲୋଚନା କରୁଛେ, କ୍ରିକେଟ ଭାରତର ଉଦ୍ୟୋଗରେ, ଭାରତର ପ୍ରଚେଷ୍ଟାରେ ଅଲମ୍ପିକରେ ପ୍ରବେଶ କରିବ ଏବଂ ଫୁଟବଲ ପରେ ବିଶ୍ୱର ସବୁଠାରୁ ଅଧିକା ଲୋକ ପାଗଳ ହେଉଥିବା ଖେଳ ହେଉଛି କ୍ରିକେଟ। ଭାରତୀୟ ଯୁବକକୁ, ଭାରତୀୟ ବୃଦ୍ଧକୁ, ଭାରତୀୟ ମହିଳାକୁ, ସମସ୍ତଙ୍କୁ ବାନ୍ଧି ରଖିଛି କ୍ରିକେଟ। କିନ୍ତୁ କ୍ରିକେଟକୁ ଆମେ ଯଦି ଭାରତୀୟ ଜନତା ପାର୍ଟିର ପ୍ରେମରେ ପ୍ରବର୍ତ୍ତିତ କରାଇବା, ଯଦି ଭାରତୀୟ ଜନତା ପାର୍ଟିର ନିର୍ବାଚନର ମାହୋଲରେ ପରିଣତ କରାଇବା, ଇଏ ପ୍ରକ୍ରିୟା ଆରମ୍ଭ ହେଇଛି ଜୟ ଶାହଙ୍କ ଠାରୁ। ଜୟ ଶାହଙ୍କ ଭଳିଆ କ୍ରିକେଟିୟର ଯେତେବେଳେ ବିସିସିଆଇର ସମ୍ପାଦକ ହେଉଛନ୍ତି, ସେବେଠାରୁ ଗୋଟେ ଅଙ୍କ ଖଞ୍ଜା ହେଇଛି, କିଭଳି ଭାବରେ କ୍ରିକେଟକୁ ମଧ୍ୟ ଆମେ ଲୋକପ୍ରିୟତାର ଆଧାରରେ ନିଜର ଭୋଟ ବ୍ୟାଙ୍କରେ କନଭର୍ଟ କରିବୁ। ଅନେକ ପ୍ରଶ୍ନ କରନ୍ତି ଯେ ଯଦି ଷ୍ଟାଡିୟମ ବଦଳି ଯାଇଥାନ୍ତା, ଯଦି ଷ୍ଟାଡିୟମ ପରିବର୍ତ୍ତିତ ହୋଇଥାନ୍ତା, କାରଣ ଗୁଜୁରାଟର ସେ ଷ୍ଟାଡିୟମରେ କ୍ରିକେଟ ପ୍ରେମୀ ନଥିଲେ, ଖେଳ ପ୍ରେମୀ ନଥିଲେ। ଖେଳ ପ୍ରେମୀଙ୍କୁ କନଭର୍ଟ କରି ଦିଆଯାଇଥିଲା ମୋଦି ମୋଦି ସ୍ଲୋଗାନ ଦେବା ପାଇଁ, କ୍ରିକେଟ କ୍ରିକେଟର ସ୍ଲୋଗାନ ପାଇଁ ନୁହେଁ। ଯଦି ଏ ଗୁଜୁରାଟରେ ନ ହୋଇ କଲିକତାରେ ହେଇଥାନ୍ତା, ବେଙ୍ଗାଲୁରୁରେ ହେଇଥାନ୍ତା, ଚେନ୍ନାଇରେ ହେଇଥାନ୍ତା, ତେବେ ଆନ୍ତର୍ଜାତିକ ସ୍ତରରେ ଯେଉଁ ଅପଖ୍ୟାତି ଭାରତ ଲଭିଲା, ଷ୍ଟାଡିୟମର ଦର୍ଶକମାନଙ୍କୁ ଅନ୍ତତଃ ନେଇ ସେତିକି ହେଇନଥାନ୍ତା। କିନ୍ତୁ କଲିକତାରେ ହେଇଥିଲେ ସେଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ନାହିଁ। ସମାନ କଥା ଚେନ୍ନାଇରେ, ସମାନ କଥା ବେଙ୍ଗାଲୁରୁରେ, ସମାନ କଥା ବମ୍ବେରେ। ବମ୍ବେରେ କେଉଁ ପାର୍ଟି କ୍ଷମତାରେ ଅଛି ମହାରାଷ୍ଟ୍ରରେ ତାହା ଜଣା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି, ମୋଦି ଶାହା ଗୁଜୁରାଟ ଲବିର ଦବଦବା ନାହିଁ। ସିଧାସଳଖ ଭାବରେ କହିବାକୁ ଗଲେ, ବିଶ୍ୱକପ୍ ଫାଇନାଲ ପାଇଁ ଯେଉଁ ସ୍ଥାନ ନିର୍ଣ୍ଣୟ ହେଉଛି, ଯେଉଁ ଷ୍ଟାଡିୟମ ନିର୍ଣ୍ଣୟ ହେଉଛି, ତାର ଉଦ୍ଦେଶ୍ୟ ସେ ସମାନ ସ୍ଥାନରେ ହିଁ କେବଳ ପାସ୍ ମାଧ୍ୟମରେ ସର୍ବାଧିକ ମୋଦି ଭକ୍ତଙ୍କୁ ଷ୍ଟାଡିୟମକୁ ଅଣାଯାଇ ପାରିବ। ସେମାନେ ଦର୍ଶକ କମ୍ ଥିଲେ, ମୋଦି ଭକ୍ତ ଅଧିକା ଥିଲେ, ଯାହା ଜଣାପଡ଼ିଯାଇଥିଲା ପାକିସ୍ତାନ ସହିତ ଖେଳ ଆରମ୍ଭରୁ। ଖେଳ ଆରମ୍ଭରେ ଯେତେବେଳେ ପାକିସ୍ତାନର ଅଧିନାୟକ ବାବର ଆଜମ ଟସ୍ ଜିତି ମାଇକ୍ରୋଫୋନ୍ ଧରୁଛନ୍ତି, ସେତେବେଳୁ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କଲେ ଉପସ୍ଥିତ ଦର୍ଶକ। ଯେତେବେଳେ ମହମ୍ମଦ ରିଜୱାନ ଆଉଟ୍ ହେଉଛନ୍ତି, ଦର୍ଶକ ଗ୍ୟାଲେରୀରୁ ଚିତ୍କାର ଶୁଭିଲା, "ଜୟ ଶ୍ରୀରାମ, ଜୟ ଶ୍ରୀରାମ।" କେବଳ ସେତିକି ନୁହଁ, ସେ ଆଉଟ୍ ହେଲା ବେଳେ ଆଦି ପୁରୁଷ ଭଳି ଫ୍ଲପ୍ ସିନେମାର ଗୀତ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ମାଇକରେ ବାଜିବା ଆରମ୍ଭ ହେଲା। ସବୁ କାମ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯେଉଁ ଷ୍ଟାଡିୟମ 1921 ମସିହା ଯାଏଁ ସର୍ଦ୍ଦାର ପଟେଲଙ୍କ ନାଁରେ ନାମିତ ଥିଲା। ସେ ଷ୍ଟାଡିୟମ 21 ମସିହା ପରେ ପ୍ରବର୍ତ୍ତିତ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ସର୍ଦ୍ଦାର ପଟେଲ କଥା କଥାରେ ମୋଦି ଚିତ୍କାର କରନ୍ତି, "अगर सरदार पटेल प्रधानमंत्री होते तो क्या होता?" ଏବଂ ଏଇଥିପାଇଁ ପଟେଲ ସମୁଦାୟର ଭୋଟ ମଧ୍ୟ ନରେନ୍ଦ୍ର ମୋଦି ହାତାନ୍ତି। କିନ୍ତୁ ହଠାତ୍ 21 ମସିହାରେ ଜୟ ଶାହା ବା ଅମିତ ଶାହାଙ୍କ ପୁତ୍ର, ଯିଏକି ଅତୀତରେ କ୍ରିକେଟରେ ନଥିଲେ, ବିବଦମାନ ଥିଲେ, ଧନିଆ, ମେଥି, ଚାଉଳ, ମକା, ବାଜରା ବିଦେଶକୁ ପଠାଉଥିଲେ, ଧନିଆ ବେପାର କରୁଥିଲେ, ସେ ଯେତେବେଳେ ବ୍ୟାଟ୍ ଧରି କରାଗଲା, ଷ୍ଟାଡିୟମର ନାଁ ମୋଦିଙ୍କ ନାଁରେ ପରିବର୍ତ୍ତିତ କରିଦିଆଯିବ। ବଞ୍ଚିଥିବା ସମୟରେ ନିଜ ନାଁରେ ନିଜେ ଷ୍ଟାଡିୟମ ତିଆରି କରିବାରେ ସମ୍ଭବତଃ ମୋଦି ପ୍ରଥମ। ଏବଂ ବ୍ରଡ ସେନ୍ସରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ଗୁଜୁରାଟ ଏବଂ ଉତ୍ତରପ୍ରଦେଶର ଆଞ୍ଚଳିକ ଦଳ। ଗୁଜୁରାଟ, ଉତ୍ତରପ୍ରଦେଶ ବାହାରେ ଭାରତୀୟ ଜନତା ପାର୍ଟି ପାଖରେ ବିନା ଆଶ୍ରାବାଡ଼ିରେ ଚାଲିବା ପାଇଁ ଶକ୍ତି ନାହିଁ। ବାହାରକୁ ପ୍ରଚାରରେ ଯେତେ ଶକ୍ତି ଦେଖାନ୍ତୁ ପଛକେ, କ୍ରିକେଟ ସହିତ ରାଜନୀତି ବିଷୟରେ ଆଲୋଚନା କରିବା ପାଇଁ ଆମେ ବାଧ୍ୟ ହେଉଛୁ। ସେଇଭଳି ଘଟଣାରୁ ଆନ୍ତର୍ଜାତିକ ବିଶ୍ୱଗୁରୁ ବୋଲାଉଥିବା ଦେଶର ଆୟୋଜନ ଆରମ୍ଭ ହୋଇଥିଲା। ଏକଥା ମୁଁ କହୁନାହିଁ, ଏକଥା ଆମେ କହୁନା, ଏକଥା ଉଣା ଅଧିକେ କ୍ରିକେଟରେ ଯୋଗ ଦେଇଥିବା, କ୍ରିକେଟରେ ପାର୍ଟିସିପେଟ୍ କରିଥିବା ଅନେକ ଦେଶ ପ୍ରକାଶ କରିସାରିଲେଣି, ପ୍ରକାଶ କରିସାରିଥିଲେ ଖେଳ ସମୟରେ ମଧ୍ୟ। ଏବଂ ଅଡ଼ିଏନ୍ସଙ୍କ ହାବଭାବକୁ ନେଇ ଗୌତମ ଗମ୍ଭୀର, ଯିଏ ମୋଦିଙ୍କର ଅତ୍ୟନ୍ତ ପ୍ରଶଂସକ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଅଲ୍ ଜଜିରା ଚ୍ୟାନେଲରେ। ରାହୁଲ ଗାନ୍ଧୀ ଏକଥା ପ୍ରକାଶ କରିନାହାନ୍ତି। କେହି କେହି ପନୌତି ଶବ୍ଦର ବ୍ୟବହାର କରୁଛନ୍ତି। ପନୌତିର ଅର୍ଥ ହେଉଛି ଅଲକ୍ଷଣା, ବିଲକ୍ଷଣ। ଆମେ ସେ ଅନ୍ଧବିଶ୍ୱାସ ଭିତରକୁ ଯିବାକୁ ଚାହୁଁନା, କିନ୍ତୁ ସବୁ କିଛି କି ମୋଡ଼ି ମାଡ଼ି ନିଜ ଆଡ଼କୁ ନେବା ଏବଂ ଅଡ଼ିଏନ୍ସକୁ ଏପରି ପ୍ରସ୍ତୁତ କରିବା, ଯେଉଁମାନେ କି ସେଦିନ ମୋଦିଙ୍କୁ ଦେଖିବାକୁ ସମ୍ଭବତଃ ଆସିଥିଲେ, ଖେଳ ଦେଖିବାକୁ ନୁହେଁ, ୟାକୁ ଦୁର୍ଭାଗ୍ୟଜନକ କୁହାଯିବନି ତ ଆଉ କ'ଣ କୁହାଯିବ? କେବଳ କ୍ରିକେଟରେ ନୁହଁ, ଆପଣ ଚନ୍ଦ୍ରଯାନ 2କୁ ଦେଖନ୍ତୁ। ଯେତେବେଳେ ବୈଜ୍ଞାନିକମାନେ ଅପେକ୍ଷା କରିଛନ୍ତି କେତେବେଳେ ଚନ୍ଦ୍ରଯାନ 2 ଲ୍ୟାଣ୍ଡ କରିବ, ସେତିକି ବେଳେ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି। ୟା ଟେବୁଲକୁ ତା ଟେବୁଲ, ୟା କମ୍ପ୍ୟୁଟରକୁ ତା କମ୍ପ୍ୟୁଟର ଭିତରେ ନିଜର ମୁଣ୍ଡ ବୁଲଉଛନ୍ତି। କ୍ରୁସିଆଲ ମୋମେଣ୍ଟରେ କ୍ୟାମେରା ତାଙ୍କ ଉପରେ ପଡ଼ି ରହୁ। ସେ କ୍ୟାମେରା ତାଙ୍କ ଉପରେ ପଡ଼ି ରହିବାର ଯେଉଁ ଝୁଙ୍କ ମୋଦିଙ୍କ ଭିତରେ, ସମ୍ଭବତଃ ସେଇ ଝୁଙ୍କରୁ ତା ଆର ଦିନ ଆହୁରି ବଡ଼ ଦୁଃଖଦ ଖବର ଆସିଲା, ଯେତେବେଳେ କପିଲ ଦେବ କହିଲେ, ମୋତେ ସମ୍ଭବତଃ ଭୁଲି ଯାଇଛନ୍ତି, କେହି ଡାକି ନାହାନ୍ତି। ଗୋଟେ ଟିଭି ଚ୍ୟାନେଲରେ ବସିଥିଲେ ଏବଂ ଟିଭି ଚ୍ୟାନେଲରେ କହିଲେ, ଆପଣ ମୋତେ ନିମନ୍ତ୍ରଣ କଲେ, ମୁଁ ଆପଣଙ୍କ ଚ୍ୟାନେଲକୁ ଆସିଲି, ମୋତେ ସମ୍ଭବତଃ ଭୁଲି ଯାଇଛନ୍ତି। ମୁଁ ଚାହୁଁଥିଲି ମୋ ସହିତ 1983 ୱାର୍ଲଡ କପ୍ ଜିତିଥିବା ପୁରା ଟିମ୍କୁ ଡକାଯିବା ଉଚିତ, ଡକାଯାଉ, କିନ୍ତୁ ତାହା ଘଟିଲା ନାହିଁ। ବହୁତ କାମଦାମ ଥିବ, ଇଏ କପିଲ ଦେବଙ୍କର ବିନମ୍ରତା ହେଇଥାଇପାରେ। କପିଲ ଦେବ ବିଶ୍ୱକପ୍ ଜିତିଛନ୍ତି, ମହେନ୍ଦ୍ର ସିଂ ଧୋନି ବି ଜିତିଛନ୍ତି। ନା ଧୋନି ଥିଲେ ନା କପିଲ ଦେବ ଥିଲେ, ଷ୍ଟାଡିୟମରେ ଆହୁରି ବଡ଼ ବଡ଼ ଖେଳାଳି ନଥିଲେ, କିନ୍ତୁ ପାସ୍ ବଣ୍ଟା ହେଇଥିଲା ସିନେମା ଷ୍ଟାରଙ୍କୁ। କପିଲ ଦେବଙ୍କର ଭୂମିକାରେ ଅଭିନୟ କରୁଥିବା ଅଭିନେତା ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ସିନେମାରେ ଅଭିନୟ କରିଥିବା ଅଭିନେତା ମଧ୍ୟ ଉପସ୍ଥିତ ଥିଲେ। କେତେ ବାବା ସେଠି ପହଞ୍ଚିଥିଲେ, କେତେ ଡକା ହକା ହେଇ ସିନେମା ଆର୍ଟିଷ୍ଟ ସେଠି ପହଞ୍ଚିଥିଲେ, କେତେ ପାସ୍ ବଣ୍ଟା ହେଇଥିଲା, କେତେ ଟିକେଟ ବଣ୍ଟା ହେଇଥିଲା। ଏବଂ ଏକଥା ମଧ୍ୟ ଅଭିଯୋଗ ହେଉଛି, ବିଦେଶର ଖେଳୁଥିବା ଅନ୍ୟ ଟିମ୍ ମାନଙ୍କର ଖେଳାଳିମାନଙ୍କୁ, ସେମାନଙ୍କର ଖେଳାଳିଙ୍କର ସମର୍ଥକମାନଙ୍କୁ, ସେ ଦେଶର ନାଗରିକମାନଙ୍କୁ ମଧ୍ୟ ଷ୍ଟାଡିୟମକୁ ଆସିବାକୁ ଅନୁମତି ଦିଆଯାଏ ନାହିଁ ବା ଟିକେଟ ପହଞ୍ଚା ଯାଇପାରି ନାହିଁ। ଲୋକଙ୍କ ପାଖରେ ଟିକେଟ ପହଞ୍ଚି ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାରେ ଟିକେଟ ବ୍ଲାକ୍ ହେଇଛି। ଏ ବ୍ଲାକ୍ କରିଛି କିଏ? ବ୍ଲାକ୍ ଟିକେଟ କିଣିଛି କିଏ? କାହିଁକି କିଣିଛି? ଲକ୍ଷ ଲକ୍ଷ ପାସ୍ କାହିଁକି ବଣ୍ଟା ହେଇଥିଲା? ଏଇଥିପାଇଁ ଖେଳାଳି ଆସିନଥିଲେ ବୋଲି ଖେଳର ସମର୍ଥକମାନଙ୍କର ଅଭାବ ଥିଲା ବୋଲି କୁହାଯାଉଛି। ଯେତେବେଳେ ଅଷ୍ଟ୍ରେଲିଆର ଜଣେ ଖେଳାଳି ଶତକ ମାରୁଛନ୍ତି, ହାର୍ଡ ଖେଳ, ବହୁତ କଷ୍ଟରେ ଶତକ ମାରୁଛନ୍ତି, ଷ୍ଟାଡିୟମରେ ପିନ୍ ଡ୍ରପ୍ ସାଇଲେନ୍ସ ରହୁଛି, ନୀରବତା ରହୁଛି। ମୋଦି ଟ୍ରଫି ଦେଉଛନ୍ତି, ଟ୍ରଫି ଦେଇ ହଠାତ୍ ଭୁଲି ଯାଉଛନ୍ତି ଯେ ସେ ଦେଶର ପ୍ରଧାନମନ୍ତ୍ରୀ, ସେ ସେଠି ଉପସ୍ଥିତ ରହିବାର ଆବଶ୍ୟକତା ଅଛି, ବାହାରି ଆସୁଛନ୍ତି। ବିଶ୍ୱ ବିଜେତା ଟିମ୍, ଆମେ ବିଶ୍ୱଗୁରୁ, ଆମେ ବିଶ୍ୱକପ୍ର ଆୟୋଜକ, we are the hosting country. ଷ୍ଟାଡିୟମରେ ଗୋଟିଏ ହେଲେ ଲୋକ ରହୁନାହାନ୍ତି। ଆକୁ ଆମେ ଖେଳ ପ୍ରେମର ବାତାବରଣ ବୋଲି କହିପାରିବା କି? ଏବଂ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ, ବମ୍ବେ ଥାଉ ଥାଉ, କଲିକତାର ଇଡେନ୍ ଥାଉ ଥାଉ, ୱାଙ୍ଖଡ଼େ ଥାଉ ଥାଉ, ଚେପକ ଷ୍ଟାଡିୟମ ଥାଉ ଥାଉ, ବାଙ୍ଗାଲୋର ଥାଉ ଥାଉ, ଖେଳ କାହିଁକି ଗୁଜୁରାଟରେ ହେଲା? ଏଇଥିପାଇଁ ହେଲା, ସେଠି ଯେଉଁ ଅଡ଼ିଏନ୍ସ ଆସିଥାନ୍ତେ ସେମାନେ କ୍ରିକେଟ ଲଭର ଅଡ଼ିଏନ୍ସ, ସେମାନେ ମୋଦି ମୋଦି ଚିତ୍କାର କରିବାର ସମ୍ଭାବନା ବହୁତ କମ୍। ପ୍ରଥମରୁ କହିଛି, ଭାରତୀୟ ଜନତା ପାର୍ଟି ଗୁଜୁରାଟ ଏବଂ ଉତ୍ତରପ୍ରଦେଶର ଆଞ୍ଚଳିକ ଦଳ। ଇଏ ସମସ୍ତ ଜାଗାରେ ଆପଣ ବିଚାର କରି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ୍ଷମତାରେ ନାହିଁ। ତେଣୁ ଚିନ୍ତା କରନ୍ତୁ, ରାଜନୀତି ସହିତ, କ୍ଷମତା ରାଜନୀତି ସହିତ କିଭଳି ଭାବରେ ଖେଳକୁ ସମ୍ପର୍କିତ କରାଯାଉଛି। ଏବଂ ୱାର୍ମ ଅପ୍ରେ ବା ନେଟ୍ ପ୍ରାକ୍ଟିସ୍ ବେଳେ ଖେଳାଳିମାନଙ୍କୁ ଗେରୁଆ ପୋଷାକ ଦିଆଯାଉଛି। ଖେଳାଳି ଆଉ ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଥିବା ପିଲା ସମାନ କଥା ନୁହଁ। ଦିଙ୍କ ଭିତରେ ସମାନ ପ୍ରକାର ସ୍ପିରିଟ୍ ନଥାଏ। କିନ୍ତୁ ଆମେ କିଭଳି ଭାବରେ ଖେଳକୁ ମଧ୍ୟ ଗୈରୀକରଣ କରିଦେଇପାରିବୁ, ଏ ଯେଉଁ ଚିନ୍ତା, ଏ ଯେଉଁ ଭାବନା ସାମଗ୍ରିକ ଭାବରେ ଚାପଗ୍ରସ୍ତ କରିଥିଲା ଭାରତୀୟ ଖେଳାଳିଙ୍କୁ। ସାମଗ୍ରିକ ଭାବରେ ଯେତେବେଳେ ଆମ ଟିମ୍ ହାରୁଥିଲା, ସେତେବେଳେ ଟିମ୍କୁ ସମର୍ଥନ ଦେବା ପାଇଁ ଯେଉଁମାନଙ୍କୁ ଫ୍ୟାନ୍ କୁହାଯାଏ, ସେମାନେ ମଧ୍ୟ ସେଠି ଉପସ୍ଥିତ ନଥିଲେ। ଆରେ, ପୁଅ ବାଳିଆ ଆଣିଲେ ମୋର, ପୁଅ କୋଚିଆ ଆଣିଲେ ମୋର ନୁହଁ। ଇଏ ପ୍ରଧାନମନ୍ତ୍ରୀ ସବୁ କାମ ଛାଡ଼ି ଗୁଜୁରାଟରେ ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚୁଛନ୍ତି। ଆଗରୁ ଆଲୋଚନା ହେଉଥିଲା, "ଭାରତ କା ପ୍ରଧାନମନ୍ତ୍ରୀ ଭାରତ ଆ ରହେ", ଗୋଟେ ବଡ଼ ଖବର ଥିଲା। ଇଏ ମଧ୍ୟ ସେଇ ପାଖାପାଖି ଗୋଟାଏ ଖବର। ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏଏନ୍ଆଇ ଟ୍ୱିଟ୍ କରୁଛି, 5ଟା 46 ମିନିଟରେ ନରେନ୍ଦ୍ର ମୋଦି ଗୁଜୁରାଟରେ ପହଞ୍ଚିଲେ ବା ଷ୍ଟାଡିୟମ ପାଖରେ ପହଞ୍ଚିଲେ, ଏୟାରପୋର୍ଟରେ ପହଞ୍ଚିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି। 8ଟା 35ରେ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ଷ୍ଟାଡିୟମରେ ଏବଂ ଯେତେବେଳେ 172 ରନ୍ରେ 3 ୱିକେଟ୍ ଯାଉଛି, ନରେନ୍ଦ୍ର ମୋଦିଙ୍କର ହାୟ ହାୟ କରିବାକୁ ମନେ ପଡ଼ୁଛି, ଲୋକଙ୍କୁ ହାତ ହଲେଇବାକୁ ମନେ ପଡ଼ୁଛି। ଲୋକ ତାଙ୍କୁ ଦେଖିବାକୁ ଆସିନାହାନ୍ତି, ଲୋକ କ୍ରିକେଟକୁ ଦେଖିବାକୁ ଆସିଛନ୍ତି। ଅବଶ୍ୟ ସେ ଲୋକ ନେଇକି ଆସନ୍ତି ତାଙ୍କୁ ଦେଖିବା ପାଇଁ, କିନ୍ତୁ ଇଏ ମାନସିକତା ରହିବା ଦରକାର ଭାରତର ପ୍ରଧାନମନ୍ତ୍ରୀଙ୍କର। ଅନେକ କଥା, ଅନେକ ଘଟଣା ବିସିସିଆଇ ଭିତରେ ଘଟି ଚାଲିଛି, ଯାହା ଖେଳାଳିର ମାନସିକତାକୁ ରୁଗ୍ଣ କରୁଛି, ଦୁର୍ବଳ କରୁଛି। ସବୁଠାରୁ ବଡ଼ କଥା, ଖେଳ ଟିମ୍ ତ ହାରିଗଲା, ତା ଆର ଦିନ ସକାଳୁ ଯେତେବେଳେ ଖବରକାଗଜରେ ଦେଖିବାକୁ ମିଳିଲା, ଯେତେବେଳେ ଗଣମାଧ୍ୟମ ଖବର ଦେଲା, କପିଲ ଦେବ ଯେ ବିଶ୍ୱକପ୍ର ବିଜେତା, ଯାହାଙ୍କ ଠାରୁ କ୍ରିକେଟ ବିଶ୍ୱସ୍ତରୀୟ ହେବା ଆରମ୍ଭ କରିଛି, କପିଲ ଦେବ ନାହାନ୍ତି। କପିଲ ଦେବ କହୁଛନ୍ତି, ସେମାନେ ସମ୍ଭବତଃ ମୋତେ ଭୁଲିଗଲେ। ଅସୁବିଧା କୋଉଠି ଥିଲା? ଓ କପିଲ ଦେବ ମୋଦିଙ୍କର ସମର୍ଥକ ନୁହନ୍ତି ବୋଲି ମୋଦି ଧରିନେଲେ। ତାଙ୍କ ସହିତ ଯିଏ ରହିବ ସିଏ ହିଁ ଗଣତନ୍ତ୍ର। କପିଲ ଦେବ କିଛି ଦିନ ତଳେ ଯେତେବେଳେ ଭାରତୀୟ କୁସ୍ତିଯୋଦ୍ଧାମାନେ, ମହିଳା ଝିଅମାନେ ରାସ୍ତାରେ ବସିଲେ, ସେମାନେ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲେୟାର, ଆନ୍ତର୍ଜାତିକ ଖେଳାଳି, ସେତେବେଳେ କପିଲ ଦେବ ସେମାନଙ୍କ ସପକ୍ଷରେ ସେମାନେ କିପରି ନ୍ୟାୟ ପାଇବେ ତା ପାଇଁ ବକ୍ତବ୍ୟ ଦେଇଥିଲେ। ସମ୍ଭବତଃ ମୋଦିଙ୍କ ଛାତି ଫାଟି ଯାଇଥିଲା। ଏବେ ବିଚାର କରିବାକୁ ହବ, କପିଲ ଦେବ ସଚିନ ତେନ୍ଦୁଲକର ନୁହନ୍ତି, କପିଲ ଦେବ ସଚିନ ତେନ୍ଦୁଲକର ପରି ଚାପଲୁସି ନୁହନ୍ତି। ଇଏ ହେଉଛି ଫରକ। ଇଏ ହେଉଛି ଜଣେ ନାଗରିକ ଆଉ ଚାପୁଲୁସି ଭିତରେ ଫରକ। କପିଲ ଦେବଙ୍କର ଏଥିରେ ରାଜନୀତି କିଛି ନାହିଁ। ଜଣେ ନାଗରିକର କର୍ତ୍ତବ୍ୟ, ନାଗରିକର ଦାୟିତ୍ୱ ହିଁ ଥିଲା। ତାହା ହିଁ କପିଲ ଦେବଙ୍କର ସମ୍ଭବତଃ ଭୁଲ ଥିଲା। ଯଦି କପିଲ ଦେବ ଆସିଥାନ୍ତେ, ଧୋନି ଆସିଥାନ୍ତେ, ଭାରତର ଆଉ ବଡ଼ ବଡ଼ ଅନ୍ୟାନ୍ୟ କ୍ରିକେଟିୟର ଆସିଥାନ୍ତେ, କ୍ୟାମେରା ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇଥାନ୍ତା, ମୋଦିଙ୍କ ପାଖକୁ କମ୍ ଯାଇଥାନ୍ତା। ଏଇ ତ ଥିଲା ବିଚାର, ଏଇ ତ ଥିଲା, କ'ଣ କହିବା, ଆମ ଓଡ଼ିଆରେ ଗୋଟେ କଥା କହନ୍ତି, ଛୋଟ ଲୋକ। ଇଏ ଅବସ୍ଥା ଭିତରେ ଆମେ ଆସି ପହଞ୍ଚି ଯାଇଛେ। ଅପେକ୍ଷା କରିଥିଲା ଭାରତୀୟ ଜନତା ପାର୍ଟି, ସେଇଠି ଟିମ୍ ଜିତିବ, ମୋଦି ମୋଦି ଶୁଭିବ, ଜୟ ଶ୍ରୀରାମ ଶୁଭିବ ଏବଂ ଆସନ୍ତା ସାଧାରଣ ନିର୍ବାଚନ ପାଇଁ, ଚାଲିଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାକୁ ପ୍ରଚାରର କ୍ଷେତ୍ର କରାଯିବ, ତାକୁ ପ୍ରୟୋଗ କରାଯିବ।
ସାରା ଦେଶ ଅପେକ୍ଷା କରିଥିଲା ମୋ ଦେଶ ଜିତିବ। 48 ଘଣ୍ଟା ହେଇଗଲାଣି, ଛାତି ତଳୁ ସେ ନିଆଁ ଲିଭୁନି, ସେ କଷ୍ଟ, ସେ ଯନ୍ତ୍ରଣା ଆମର ଯାଉନି। କିନ୍ତୁ ସେ ଅପେକ୍ଷା କରିଥିଲେ କେମିତି ତାକୁ ଏନକ୍ୟାସ୍ କରିବୁ, ଠିକ୍ ଯେମିତି ଚନ୍ଦ୍ରଯାନ 2ର ଏନକ୍ୟାସ୍ କରିବା ଯୋଜନାରେ ଥିଲେ। ଭାରତୀୟ କ୍ରିକେଟ ଯେତେବେଳେ ଉତ୍ତୁଙ୍ଗ ଶିଖରରେ ପହଞ୍ଚୁଛି, ଯେତେବେଳେ ଅଲମ୍ପିକରେ ପ୍ରବେଶ କରିବାର ପ୍ରୟାସ ଆରମ୍ଭ କରିଛି ଭାରତୀୟ କ୍ରିକେଟ ଟିମ୍, ତାହା ପୂର୍ବରୁ ଅମିତ ଶାହା, ଜୟ ଶାହାଙ୍କର ପୁତ୍ରଙ୍କର ପ୍ରବେଶ ବ୍ୟାଟ୍ ଧରିକରି କ୍ରିକେଟ ଟିମ୍କୁ କେବଳ ଖଇଚେଇ କରିଦେଇନି, କ୍ରିକେଟ ଟିମ୍କୁ ଯେଉଁ ଗେରୁଆ କରିବା ପାଇଁ ପ୍ରୟାସ କରିଛି, ତାହା ଆହୁରି ଯନ୍ତ୍ରଣାଦାୟକ। ରହିଲୁ, ବହୁତ ବହୁତ ଧନ୍ୟବାଦ।